This is Monalisa here and welcome back to my channel. And ଆଜିର ଏ ଭିଡ଼ିଓରେ ଆମେ ମ୍ୟାଥର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟା ହେଉଛି LCM and HCF ବା ଯାହାକୁ ଆମେ କହିଥାଉ ଲସାଗୁ ଓ ଗସାଗୁ, ସେହି ଚାପ୍ଟରର ଆଜି ଆମେ ଗସାଗୁ ବା HCF ଉପରେ ଡିସ୍କସ୍ କରିବା। ଆଣ୍ଡ ଆର ପ୍ରିଭିୟସ୍ ଭିଡ଼ିଓରେ ଆମେ LCM ବା ଲସାଗୁ ଉପରେ କମ୍ପ୍ଲିଟଲି ଜିରୋ ଲେଭେଲରୁ ଡିସ୍କସ୍ କରିସାରିଥିଲେ। ଆଣ୍ଡ ଆଜିର ଏ ଭିଡ଼ିଓରେ ଆମେ ଗସାଗୁ ଉପରେ ପୁରା ଜିରୋ ଲେଭେଲରୁ କନସେପ୍ଟ କ୍ଲିୟର କରିବା। ସୋ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଗୋଟେ ଲାଇକ୍ ମଧ୍ୟ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ ଅନ୍ HCF ବା ଗସାଗୁ। ସୋ ଗାଇଜ୍, HCF ବା ଗସାଗୁ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା କି ଗସାଗୁ ବା HCF କହିଲେ ଆମେ କ'ଣ ବୁଝିବା, ଆଉ ଏଠି ଯେଉଁ ଆମେ ତିନିଟା ଲେଟର ଲେଖିଛେ ତ ଏମାନେ ସବୁ କ'ଣ ରିପ୍ରେଜେଣ୍ଟ କରନ୍ତି ଆଣ୍ଡ ଆର ଫୁଲ୍ ଫର୍ମ ସବୁ କ'ଣ ରହିଛି। HCF ର ଯଦି ଆମେ ଫୁଲ୍ ଫର୍ମ ଦେଖିବା, HCF ର ଫୁଲ୍ ଫର୍ମ ହେଲା highest common factor. Clear? HCF ର ଫୁଲ୍ ଫର୍ମ ରହିଲା କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର। HCF କୁ କେହି କେହି GCD ବୋଲି ମଧ୍ୟ କହିଥାନ୍ତି ଆଉ କେହି କେହି GCM ବୋଲି ମଧ୍ୟ କହିଥାନ୍ତି। କ୍ଲିୟର? ଆଉ GCD କହିଲେ ଆମେ କ'ଣ ବୁଝିବା, GCM କହିଲେ ଆମେ କ'ଣ ବୁଝିବା ନା ଯଦି GCD ର ଫୁଲ୍ ଫର୍ମ ଆମେ ଦେଖିବା ତ GCD ର ଫୁଲ୍ ଫର୍ମ ହେଲା greatest common divisor. Clear? And GCM ର ଯଦି ଫୁଲ୍ ଫର୍ମ ଆମେ ଦେଖିବା ତ GCM ର ଫୁଲ୍ ଫର୍ମ ହେଲା ଗ୍ରେଟେଷ୍ଟ କମନ୍ ମେଜର। କ୍ଲିୟର? ତ HCF କହିଲେ ଆମେ ଯାହା ବୁଝିବା, GCD କହିଲେ ମଧ୍ୟ ଆମେ ସେୟା ବୁଝିବା ଆଣ୍ଡ GCM କହିଲେ ମଧ୍ୟ ସେୟା ବୁଝିବା। ମୁଁ ଏତିକି କହିବାର ରିଜନ୍ ହେଲା, ଯଦି କୌଣସି ଜାଗାରେ GCD କିମ୍ବା GCM ଲେଖା ହେଇଥିବ ତମେମାନେ ସେଠି କନଫ୍ୟୁଜ ହବନି, that mean ସେଇଟା ହେଉଛି HCF। ତ ଏ ତିନିଟା ଯାକର ମିନିଂ ହେଉଛି ସେମ୍। ତ ନେକ୍ସଟ ଆମେ ଦେଖିବା ଗସାଗୁର ଫୁଲ୍ ଫର୍ମ କ'ଣ। କ୍ଲିୟର? ତ ଗସାଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। HCF ର ଫୁଲ୍ ଫର୍ମ ରହିଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁର ଫୁଲ୍ ଫର୍ମ ରହିଲା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଆମକୁ ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟାର HCF ଗସାଗୁ ବାହାର କରିବା ପାଇଁ କୁହାଯାଏ, that mean ଆମକୁ ଏହା କୁହାଯାଏ କି ସେଇ ଭିତରେ ଗରିଷ୍ଠ, ହାଇଏଷ୍ଟ ମାନେ କ'ଣ? ସବୁଠୁ ବଡ଼, ସବୁଠୁ ବଡ଼ କମନ୍, କମନ୍ ମାନେ କ'ଣ? ଯୋଉଟା ସବୁ ନମ୍ବରରେ ଥିବ। କ୍ଲିୟର? ତାକୁ ଆମେ କମନ୍ ବୋଲି କହୁ। ଫ୍ୟାକ୍ଟର ବା ଗୁଣନୀୟକ, that mean ସେ ଯେଉଁ ନମ୍ବର ତମକୁ ଦିଆଯାଇଥିବ ସେଇ ନମ୍ବର ଭିତରେ ସବୁଠୁ ବଡ଼ ସାଧାରଣ ଗୁଣନୀୟକଟା କୋଉଟା। କ୍ଲିୟର ହେଲା ସମସ୍ତେ? ଗାଇଜ୍, HCF କୁ ଯିବାକୁ ହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଫ୍ୟାକ୍ଟର ବା ଗୁଣନୀୟକ କହିଲେ ଆମେ କ'ଣ ବୁଝିବା, ଦେନ୍ ଯାଇକି ଆମେ HCF କହିଲେ କ'ଣ ବୁଝିପାରିବା। ଫ୍ୟାକ୍ଟର ବା ଗୁଣନୀୟକ କ'ଣ ନା ଯେତେବେଳେ ଆମକୁ ଗୋଟେ ନମ୍ବରର ଫ୍ୟାକ୍ଟର ସବୁ କ'ଣ ବା ଗୁଣନୀୟକ କ'ଣ ପଚରାଯାଏ, that mean ଆମକୁ ଏହା ପଚରାଯାଏ କି ସେଇ ନମ୍ବରଟା କୋଉ କୋଉ ପଣିକିଆରେ ଅଛି ଆଉ ବା ସେଇ ନମ୍ବରଟା କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ନମ୍ବର ହେଉଛି କ'ଣ ନା 12। କ୍ଲିୟର? ସପୋଜ ଗୋଟେ ନମ୍ବର ହେଲା କ'ଣ ନା 12। ଯଦି ଆମେ ଦେଖିବା 12ଟା କୋଉ କୋଉ ପଣିକିଆରେ ଅଛି ବା କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଗୋଟେ ନମ୍ବର କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସେଥିପାଇଁ ଆମେ ଡିଭିଜିବିଲିଟି ରୁଲ୍ର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଯଦି ଆପଣମାନଙ୍କ ଭିତରୁ କିଏ ଦେଖିବା ପାଇଁ ଚାହୁଁଛନ୍ତି, ଯାଇକି ଦେଖିପାରନ୍ତୁ, ସୋ that କି ଯେତେ ବଡ଼ ନମ୍ବର ହେଲେ ବି ଆପଣମାନେ ଜାଣିପାରିବେ କି ସେଇ ସଂଖ୍ୟାର କ'ଣ ସବୁ ଫ୍ୟାକ୍ଟର ରହିଛି। କ୍ଲିୟର? ତ ଦେଖିବା 12ଟା କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଫାର୍ଷ୍ଟ ହେଲା କ'ଣ ନା 12ଟା କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ଫାର୍ଷ୍ଟ ହେଲା 1, କାହିଁକି ନା ଆମେ ଜାଣିଛେ କ'ଣ ଏକଟା ଏମିତି ଗୋଟେ ନମ୍ବର ଯିଏକି ଡିଭାଇଡ୍ କରିଦେଇପାରିବ ସବୁ ସଂଖ୍ୟାକୁ। ତାପରେ ନେକ୍ସଟ ହେଲା କ'ଣ ନା 12ଟା 2 ଦ୍ୱାରା ବିଭାଜ୍ୟ କି? 2 ଶହକ 12 ବୋଲି ଆମେ ଜାଣିଛେ, ତ 2 ଦ୍ୱାରା ମଧ୍ୟ ବିଭାଜ୍ୟ। 12ଟା 3 ଦ୍ୱାରା ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା 3 କ ପଣିକିଆରେ ଅଛି, 3 ଚଉ 12, ସେମିତି ଜାଣିପାରିବ, କିମ୍ବା 1 ପ୍ଲସ୍ 2 ମିଶାଇଲେ କେତେ ହେଉଛି ନା 3। ତ 12ଟା 3 ଦ୍ୱାରା ବିଭାଜ୍ୟ। ତାପରେ ନେକ୍ସଟ ଦେଖିବା 4। 12ଟା 4 ପଣିକିଆରେ ଅଛି କି? 4 ପଣିକିଆରେ ଅଛି, ଆମେ ଜାଣିଛେ କ'ଣ 4 ତିରିକି 12, ତ 4ଟା ହେଉଛି ତାର ଗୋଟେ କ'ଣ ତାହେଲେ ଗୁଣନୀୟକ। ତାପରେ 12ଟା 5 ଦ୍ୱାରା ବିଭାଜ୍ୟ କି? ଆମେ ଜାଣିଛେ କ'ଣ 5 ଯଦି 0 କିମ୍ବା 5 ଥିବ, ତ ଏଠି ତ 0 କି 5 ନାହିଁ, that mean ଏଇଟା 5 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 6 ଦ୍ୱାରା ବିଭାଜ୍ୟ କି? 6 ପଣିକିଆରେ ବି ଅଛି, 6 ଦୁଗୁଣେ 12। ତାପରେ 7 ଦ୍ୱାରା ବିଭାଜ୍ୟ କି? 7 ଦ୍ୱାରା ବିଭାଜ୍ୟ ନୁହେଁ। 8 ଦ୍ୱାରା ବିଭାଜ୍ୟ କି? 8 ପଣିକିଆରେ ଆସୁଛି କି? ଏଇଟା ଆସୁନି। 9 ପଣିକିଆରେ ବି ଆସୁନି, 10 ପଣିକିଆରେ ବି ଆସୁନି, 11 ପଣିକିଆରେ ବି ଆସୁନି। ନେକ୍ସଟ ହେଲା 12, 12 କେ 12, ତ ଏଇଟା 12 ପଣିକିଆରେ ବି ଆସୁଛି। ତ ଏଠି ହେଲା କ'ଣ ନା 1, 2, 3, 4, 6 and 12, ଏଇ ନମ୍ବର ଗୁଡ଼ାକ କ'ଣ କରିବେ ନା 12କୁ କମ୍ପ୍ଲିଟଲି ବିଭାଜ୍ୟ କରିଦେବେ। ମାନେ ଏଇ ନମ୍ବର ଗୁଡ଼ିକ ଦ୍ୱାରା ଯଦି ଆମେ 12କୁ ଡିଭାଇଡ୍ କରିବା, ତାହେଲେ ଆମକୁ ଭାଗଶେଷରେ ମିଳିବ କ'ଣ ନା 0। ତ ସେଥିପାଇଁ 12ର ଯଦି ଗୁଣନୀୟକ କ'ଣ ପଚାରାଯାଏ, ତ ଏଠି ହେଲା କ'ଣ ନା 1, 2, 3, 4, 6 and 12 ହେଉଛି କ'ଣ ନା 12ର ଗୁଣନୀୟକ। ଯେତେବେଳେ ଆମେ ଲସାଗୁ ପଢ଼ୁଥିଲେ, ସେତେବେଳେ ଆମେ ଗୁଣିତକ କ'ଣ ଦେଖିଥିଲେ। ଏବେ ଗସାଗୁରେ ଆମେ ଦେଖୁଛେ କ'ଣ ନା ଗୁଣନୀୟକ କ'ଣ। ଯଦି 12ର ଗୁଣନୀୟକ ସବୁ ଏଇଗୁଡ଼ାକ ରହିଲା, ତ ଏଇ ସବୁ ସଂଖ୍ୟା ଗୁଡ଼ିକର ଯଦି ଗୁଣିତକ ପଚରାଯାଏ, ତ ସେଠି ହେବ କ'ଣ ନା 12। 12ର ଗୁଣନୀୟକ ହେଲା 1, 2, 3, 4, 6 and 12। ଆଉ ଯଦି 1, 2, 3, 4, 6, 12ର ଯଦି ଗୁଣିତକ ଗୋଟେ କ'ଣ ପଚରାଯାଏ, ତାହେଲେ ଗୁଣିତକ ଆମର ଆସିବ କ'ଣ ନା 12। I Hope କି ସମସ୍ତେ ବୁଝିପାରିଥିବ। ନେକ୍ସଟ ଆଉ ଗୋଟେ ନମ୍ବରର ଗୁଣନୀୟକ କ'ଣ ଦେଖିବା, ସୋ that କି ତମେ ପୁରା କନସେପ୍ଟ କ୍ଲିୟର ହେଇଯିବ। ସୋ ନେକ୍ସଟ ଯଦି ଏକ୍ସାମ୍ପଲ ଦେଖିବା ଗୋଟେ 15, that mean 15ଟା କୋଉ କୋଉ ପଣିକିଆରେ ଆସୁଛି ବା 15ର କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତ 15 ଫାର୍ଷ୍ଟ ଦେଖିବା କ'ଣ ନା 1। ଫାର୍ଷ୍ଟ ରହିଲା 1। କ'ଣ 15ଟା 2 ଦ୍ୱାରା ବିଭାଜ୍ୟ କି? ଏକ ଘରେ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ତା ମାନେ 2 ଦ୍ୱାରା ଏଇଟା ବିଭାଜ୍ୟ ନୁହେଁ। ତାପରେ 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 3 ପଞ୍ଚା 15 ଆମେ ଜାଣିଛେ, ତ 3 ଦ୍ୱାରା ଏଇଟା ବିଭାଜ୍ୟ। ତାପରେ 4 ଦ୍ୱାରା ବିଭାଜ୍ୟ କି? ମାନେ 4 ପଣିକିଆରେ ଏଇଟା ଆସୁଛି କି? 4 ପଣିକିଆରେ ଏଇଟା ଆସୁନି, ତ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ନେକ୍ସଟ 5, 5 ତିରିକି 15 ଆମେ ଜାଣିଛେ, ତ 5 ଦ୍ୱାରା ଏଇଟା ବିଭାଜ୍ୟ। ତାପରେ 6 ଦ୍ୱାରା ବିଭାଜ୍ୟ କି? 6 ପଣିକିଆରେ ଆସୁଛି କି? ଆସୁନି। 7 ପଣିକିଆରେ ବି ଆସୁନି, 8 ପଣିକିଆରେ ବି ଆସୁନି, 9 ପଣିକିଆରେ ବି ଆସୁନି କି 10 ପଣିକିଆରେ ବି ଆସୁନି। ନେକ୍ସଟ ଯାଇକି କେତେରେ ଆସୁଛି ନା 15 ପଣିକିଆରେ ଆସୁଛି ଯାଇକି କ'ଣ ନା 15 କେ 15। କ୍ଲିୟର? ତା ମାନେ 15ର ସବୁ ଯଦି ଗୁଣନୀୟକ ପଚରାଯାଏ, that mean 1, 3, 5 ଆଉ 15 ହେଉଛି କ'ଣ ନା ତାର ଗୁଣନୀୟକ। ଆମେ ଏଥିରୁ କ'ଣ ଜାଣିଲେ ନା ଯେତେବେଳେ ଆମେ ଗୁଣନୀୟକ ବାହାର କରୁଛେ, ତ ଗୋଟେ ସବୁଠୁ ଛୋଟ ଯଦି ଗୋଟେ ସଂଖ୍ୟାର ଗୁଣନୀୟକ ହେଉଛି, ତ ସେଇଟା ହେଉଛି 1। 1ଟା ହେଉଛି ସବୁ ସଂଖ୍ୟାର ଗୁଣନୀୟକ, ସବୁଠୁ ଛୋଟ ଗୁଣନୀୟକ। ଆଉ ଯଦି ସବୁଠୁ ବଡ଼ ଗୁଣନୀୟକ କ'ଣ ପଚରାଯାଏ, ସେଇ ସଂଖ୍ୟାଟା ନିଜେ। ଏଠି ଯଦି ତମେ ଦେଖିବ, ଏଠି ହେଉଛି କ'ଣ ନା ସବୁଠୁ ଛୋଟ କୋଉଟା? 1 ରହିଲା। ଆଉ ସବୁଠୁ ବଡ଼ ରହିଲା କୋଉଟା? 15, ମାନେ ସେଇ ସଂଖ୍ୟାଟା ନିଜେ। ଆଉ ସେମିତି 12ରେ କ'ଣ ହେଲା ନା 1ଟା ରହିଲା ସବୁଠୁ ଛୋଟ ଗୁଣନୀୟକ, ଆଉ ସବୁଠୁ ବଡ଼ ଗୁଣନୀୟକ କୋଉଟା ରହିଲା ନା 12, ମାନେ ସେଇ ସଂଖ୍ୟାଟା ନିଜେ। I Hope କି ସମସ୍ତେ ବୁଝିପାରୁଥିବ କି ଗୁଣନୀୟକ କହିଲେ ଆମେ କ'ଣ ବୁଝିବା, that mean କୋଉ ପଣିକିଆରେ ଆସୁଛି ଆଉ କୋଉ କୋଉ ନମ୍ବର ଦ୍ୱାରା ସେଇଟା ବିଭାଜ୍ୟ। ସୋ ଗାଇସ୍, ଏବେ ଗୁଣନୀୟକ କହିଲେ ଆମେ କ'ଣ ବୁଝିବା, ସେଇଟା ତ ଆମେ ଜାଣିଲେ। ନେକ୍ସଟ ଏବେ ଦେଖିବା ଗ.ସା.ଗୁ ବା HCF କହିଲେ ଆମେ କ'ଣ ବୁଝିବା। ଯେତେବେଳେ ଆମକୁ ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟାର HCF ପଚରାଯାଏ, that mean ଆମକୁ ଏ ପଚରାଯାଏ କି ସେ ଯେଉଁ ସଂଖ୍ୟା ଗୁଡ଼ିକ ଆମକୁ ଦିଆଯାଇଛି, ସେଇ ସଂଖ୍ୟା ଭିତରେ କୋଉ ଗୁଡ଼ାକ ସବୁ କମନ୍ ଗୁଣନୀୟକ ରହିଛି ଆଉ ସେଇ କମନ୍ ଗୁଣନୀୟକ ଭିତରେ ସବୁଠୁ ବଡ଼ ଗୁଣନୀୟକଟା କୋଉଟା। ତ ଏଇଟାକୁ ଆହୁରି କ୍ଲିୟରଲି ବୁଝିବା ପାଇଁ ସିମ୍ପଲି ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା। ଫର ଏକ୍ସାମ୍ପଲ, ଆମେ ଦୁଇଟା ନମ୍ବର ନେବା। ଗୋଟେ ନମ୍ବର ହେଲା 18 ଆଉ ଗୋଟେ ନମ୍ବର ହେଲା କେତେ ନା ସପୋଜ 24। କ୍ଲିୟର ହେଲା? ଆମେ ଗୋଟେ ନମ୍ବର ନେଇଗଲେ 18 ଆଉ ଗୋଟେ ନମ୍ବର ନେଇଗଲେ 24। ଯଦି 18 ଆଉ 24ର ଗ.ସା.ଗୁ ଆମକୁ ବାହାର କରିବାକୁ ଦିଆଯାଏ, ତ ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଏଇ ସବୁ ନମ୍ବର ଗୁଡ଼ିକର ଗୁଣନୀୟକ ଗୁଡ଼ା କୋଉଟା, ମାନେ କୋଉ କୋଉ ସଂଖ୍ୟା ଦ୍ୱାରା ଏଇ ନମ୍ବର ସବୁ ବିଭାଜ୍ୟ। ତ ଦେଖିବା ଫାର୍ଷ୍ଟ 18 ଯଦି ଗୁଣନୀୟକ ମାନେ ଫ୍ୟାକ୍ଟର ସବୁ କ'ଣ ଦେଖିବା, ତ ଗୋଟେ ହେଲା କ'ଣ ନା 1 ରହିବ। 18ଟା 2 ଦ୍ୱାରା ବିଭାଜ୍ୟ, କାହିଁକି 2 ପଣିକିଆରେ 18 ଆସୁଛି। ତାପରେ 3 ପଣିକିଆରେ ବି ଆସୁଛି, 3 ଛକ 18, ତ ଏଠି ରହିଲା 3। 4 ପଣିକିଆରେ କ'ଣ 18 ଆସୁଛି କି? 4 ପଣିକିଆରେ ଆସୁନି। 5 ପଣିକିଆରେ ବି ରହିବନି। 6 ପଣିକିଆରେ ଆସୁଛି କି? 6 ତିରିକି 18 ଅଛି, 6 ପଣିକିଆରେ ଅଛି। 7 ପଣିକିଆରେ ନାହିଁ, 8 ପଣିକିଆରେ ବି ନାହିଁ। 9 ପଣିକିଆରେ ଅଛି, 9 ଦୁଗୁଣେ 18। କ୍ଲିୟର? ତ 9ଟା ବି ଗୋଟେ 18ର ଫ୍ୟାକ୍ଟର। ତାପରେ ଆଉ କିଛି ଅଛି କି? 9 ପରେ ଆଉ କୋଉ ପଣିକିଆରେ ଆସୁଛି କି? 9 ପରେ 10 ପଣିକିଆରେ ନାହିଁ, 11 ପଣିକିଆରେ ନାହିଁ। ନେକ୍ସଟ ଯାଇକି ଆସୁଛି ଆମର କୋଉଥିରେ ନା 18 ପଣିକିଆରେ। ତ ଫାଇନାଲି ଆମର ଯୋଉ ନମ୍ବରଟା ଥିବା କଥା ସେଇ ନମ୍ବରଟା ପଳେଇ ଆସିଲା। That mean ଆ ପରେ ଆଉ କିଛି ଗୁଣନୀୟକ ନାହିଁ। ତ 1, 2, 3, 6 and 9 ହେଲା କ'ଣ ନା 18ର ଗୋଟେ ଗୁଣନୀୟକ। ନେକ୍ସଟ ଦେଖିବା 24ର କ'ଣ ଗୁଣନୀୟକ ସବୁ ରହିଛି। ତ 24 ଫାର୍ଷ୍ଟ ରହିଲା 1 ରହିଲା, ସେକେଣ୍ଡରେ ରହିଲା କ'ଣ ନା 2 ଦ୍ୱାରା ଏଇଟା ବିଭାଜ୍ୟ, ତାପରେ 3, 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24 ଆମେ ଜାଣିଛେ, ତ 3 ଦ୍ୱାରା ବିଭାଜ୍ୟ। ତାପରେ 4 ପଣିକିଆରେ ଅଛି କି? 4 ପଣିକିଆରେ ଅଛି କି? 4 ଷୋହକ 24 ଆମେ ଜାଣିଛେ, ତ 4 ଗୋଟେ ୟାର ଫ୍ୟାକ୍ଟର। ତାପରେ 6 ପଣିକିଆରେ ବି ଅଛି, 6 ଚଉକ 24। ତାପରେ 7 ପଣିକିଆରେ ଅଛି କି? ନାହିଁ। 8 ପଣିକିଆରେ ଅଛି, 8 ତିରିକି 24। 9 ପଣିକିଆରେ ନାହିଁ, 10 ପଣିକିଆରେ ନାହିଁ, 11 ପରେ ବି ନାହିଁ, 12 ପଣିକିଆରେ କିନ୍ତୁ ଅଛି, 12 ଦୁଗୁଣେ 24, ତ 12 ପଣିକିଆ ହେଇଗଲା। ତାପରେ 12 ପରେ ଆଉ କିଛି ଅଛି କି? ତାପରେ ଆଉ କିଛି ନାହିଁ। 12 ପଣିକିଆ ପରେ କୋଉଥିରେ ବି 24 ନାହିଁ। ନେକ୍ସଟ ଯାଇକି ଅଛି କେତେ ନା 24। ଠିକ ଅଛି? ତ ଏଗୁଡ଼ା ସବୁ ରହିଲା କ'ଣ ନା 18ର ଗୁଣନୀୟକ। ତାପରେ ଏଇଟା ରହିଲା କ'ଣ ନା 24ର ଗୁଣନୀୟକ। ଦେନ୍ ନେକ୍ସଟ ଯଦି ଆମେ ଦେଖିବା 18 ଆଉ 24 ଭିତରେ, 18 ଆଉ 24 ଭିତରେ କ'ଣ ସବୁ କମନ ଗୁଣନୀୟକ ଗୁଡ଼ା ଅଛି। That mean common ଗୁଣନୀୟକ ମାନେ ମୁଁ କ'ଣ କହିଥିଲି? ଯୋଉଟା ବୋଥରେ ଥିବ ସେଟାକୁ ଆମେ କମନ ବୋଲି କହିବା। ଯଦି କ'ଣ କମନ ଗୁଣନୀୟକ ଅଛି, ତ ଫାର୍ଷ୍ଟ ରହିଲା।
3ଟା ବି ଅଛି, ଏଥିରେ ଅଛି, ଏଥିରେ ଅଛି, 3 ରହିଲା। ତାପରେ ଏଥିରେ 4 ଅଛି, ବଟ୍ ଏଥିରେ 4 ନାହିଁ। That mean 4ଟା ଗୋଟେ କମନ୍ ଗୁଣନୀୟକ ନୁହେଁ କାହାର ନା 18 ଆଉ 24ର। ଆଚ୍ଛା ଦେଖ, 6 ଅଛି ନେକ୍ସଟ, ଏଠି 6 ଅଛି, ଏଠି ବି 6 ଅଛି, ତାମାନେ 6ଟା ବି ଆମର ଗୋଟେ କମନ୍ ଗୁଣନୀୟକ। କ୍ଲିୟର? ତାପରେ ଏଠି ଅଛି 9, ବଟ୍ ଏ ଭିତରେ କୋଉଠି ନାହିଁ। ଏଠି ଅଛି 8, ଏଠି ନାହିଁ। ଦେନ୍ 18, 12, 24। ତ ଏଗୁଡ଼ାକ ଆଉ କିଛି କମନ୍ ଗୁଣନୀୟକ ନୁହେଁ। ତ ଆମର ତାହେଲେ 18 ଆଉ 24 ଭିତରେ କମନ୍ ଗୁଣନୀୟକ କୋଉଟା ରହିଲା ନା ଗୋଟେ ରହିଲା 1, 2, 3 ଆଣ୍ଡ 6। କିନ୍ତୁ ଆମକୁ ପଚାରିଯାଇଛି କ'ଣ? HCF ବା ଗସାଗୁ, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ସବୁଠୁ ବଡ଼ କୋଉଟା। ଏଗୁଡ଼ାକ ସବୁ ରହିଲା କମନ୍ ଫ୍ୟାକ୍ଟର ଗୁଡ଼ା, ବଟ୍ ଯଦି ଆମକୁ HCF ପଚାରିଯାଏ, ମାନେ ସବୁଠୁ ବଡ଼ କମନ୍ ଫ୍ୟାକ୍ଟର କୋଉଟା, that mean ସେଟା ହେଲା କ'ଣ? ସବୁଠୁ ବଡ଼ ଭିତରେ କୋଉଟା ନା ସବୁଠୁ ବଡ଼ ହେଲା ଆମର କ'ଣ ନା 6। କ୍ଲିୟର? That mean 18 ଆଉ 24ର HCF କେତେ ନା HCF କେତେ? ଯଦି ଆମେ HCF ଦେଖିବା, 18 24ର HCF ହେଲା କେତେ ନା ସବୁଠୁ ବଡ଼ କେତେ ରହିଲା ଏଠି? 6। କ୍ଲିୟର ହେଲା? ବୁଝିପାରିଲ HCF ମାନେ କ'ଣ? HCF ମାନେ ନମ୍ବର୍ସ ଯାହା ବି ତମକୁ ଯେତେଟା ବି ଦିଆହେଇଥିବ, ସେଇ ନମ୍ବରର ଯାହା ସବୁ ସାଧାରଣ ଗୁଣନୀୟକ ଗୁଡ଼ା ଅଛି, ସେଇ ସାଧାରଣ ଗୁଣନୀୟକ ଭିତରେ ସବୁଠୁ ବଡ଼ ଗୁଣନୀୟକଟା କୋଉଟା, ସେଇଟାକୁ କୁହାଯାଏ HCF। Clear? Next ଆମେ ଦେଖିବା HCF ବାହାର କରିବା ପାଇଁ କ'ଣ କ'ଣ ସବୁ ମେଥଡ୍ସ ରହିଛି ଆଉ ସେଇ ମେଥଡକୁ ଆପ୍ଲାଏ କରିକି ଆମେ କେମିତି ନମ୍ବର୍ସ ମାନଙ୍କର HCF ବାହାର କରିପାରିବା। ସୋ ଗାଇଜ୍, HCF ବାହାର କରିବା ପାଇଁ ମେଥଡ୍ସ ଗୁଡ଼ିକ ସବୁ କ'ଣ ରହିଛି ନା ଗୋଟେ ହେଲା ଡିଭିଜନ ମେଥଡ, ଆଉ ଗୋଟେ ହେଲା ଫ୍ୟାକ୍ଟରାଇଜେସନ ମେଥଡ, ଆଉ ଗୋଟେ ବି ଅଛି ଯୋଉଟା ହେଉଛି କମନ୍ ଫ୍ୟାକ୍ଟରାଇଜେସନ ମେଥଡ। ସୋ ଚାଲନ୍ତୁ ଦେଖିବା ଡିଭିଜନ ମେଥଡ ଆପ୍ଲାଏ କରିକି ଆମେ ନମ୍ବର୍ସ ମାନଙ୍କର HCF କେମିତି ବାହାର କରିବା। ଗୋଟେ ସିମ୍ପଲ ଏକ୍ସାମ୍ପଲଟେ ନେଇକି ଦେଖିବା କି ଡିଭିଜନ ମେଥଡ ଆପ୍ଲାଏ କରିକି ଆମେ କେମିତି HCF ବାହାର କରିବା। ସପୋଜ ଗୋଟେ ଏକ୍ସାମ୍ପଲ ହେଲା, ଆମକୁ ଦିଆଯାଇଛି 40, 56 and 64। ଏଇ ନମ୍ବରର HCF ବାହାର କରିବା ପାଇଁ ଆଉ ଆମେ ଡିଭିଜନ ମେଥଡରେ କେମିତି କରିବା ନା ଦେଖ, ଫାର୍ଷ୍ଟ କ'ଣ କରିବ ନା ଦୁଇଟା ନମ୍ବର ପିକ୍ କରିବ। ଯେକୌଣସି ଦୁଇଟା ବି ନମ୍ବର ତମେ ପିକ୍ କରିବ, ତାକୁ କ'ଣ କରିବ ନା ଯୋଉଟା ବଡ଼ ନମ୍ବର ଥିବ ଆଉ ଯୋଉଟା ଛୋଟ ନମ୍ବର ଥିବ, ବଡ଼ ନମ୍ବରକୁ ଛୋଟ ନମ୍ବର ଦ୍ୱାରା ହରିବ। ଦେଖ କେମିତି କରୁଛି ଆମେ। ଫାର୍ଷ୍ଟ କ'ଣ କରିବା? 56କୁ ଏମିତି 40ରେ ହରିବା। କ୍ଲିୟର? ଆକୁ ହରିଲେ କେତେ ହବ ନା 40 ଗୋଟେ ଥର ହେଇଯିବ 56ରେ। ତ ଏଠି ରହିଲା 1, ଏଠି ରହିଲା କେତେ ନା 40 ରହିଲା। କ୍ଲିୟର? ଆଉ ଆମର ଭାଗଶେଷରେ ଏଠି କେତେ ରହିଲା? ଭାଗଶେଷରେ ଆମର ଏଠି କେତେ ଆସିବ ନା 16 ଆସିବ। କ୍ଲିୟର? ତ ଭାଗଶେଷରେ ଯାହା ନମ୍ବର ଆସିବ, ସେ ଭାଗଶେଷକୁ ଭାଜକ ହିସାବରେ ନେଇକି ଆମେ କ'ଣ କରିବା ନା ଆକୁ ଭାଜ୍ୟ ହିସାବରେ ନେବା। କ୍ଲିୟର? ଏଠି ଯାହା ତମର ଭାଗଶେଷରେ ରହିବ, ତାକୁ କ'ଣ କରିବ ନା ଏଇ ନମ୍ବରରେ, ଏଠି ଯୋଉ ନମ୍ବର ତମେ ଡିଭାଇଡ କରିଥିବ, ସେଇ ନମ୍ବରରେ ତାକୁ ହରିବ। ତ ଏଠି ଆମର କେତେ ଆସୁଛି ଦେଖିବା। 16 କେତେ ଥର ଯିବ ନା 16 ଦୁଗୁଣେ 32। ତ ଏଠି ରହିଲା 32, ବଳିଲା କେତେ? ବଳିଲା କେତେ ନା ବଳିଲା 8। ତ ଏଠି ଯାହା ଭାଗଶେଷ ବଳିଲା, ସେଇ ନମ୍ବରରେ କାହାକୁ ଡିଭାଇଡ କରିବ ନା ଏଠି ଯାହା ତମର ଡିଭାଇଡ କରିଥିବ। ତ ଏଠି ରହିଲା ଆମର 16। ଏବେ 8ରେ 16ଟା ଯାଇପାରିବ, ତ 8 ଦୁଗୁଣେ 16 ଆମେ ଜାଣିଲେ। ତ ଏଠି ଫାଇନାଲି ଆସିଗଲା କ'ଣ ନା 0। ଏଇ ଯୋଉ ଡିଭିଜନ ମେଥଡଟା ତମେ ସେ ପର୍ଯ୍ୟନ୍ତ କରିଥିବ ଯେ ପର୍ଯ୍ୟନ୍ତ ତମର ଭାଗଶେଷରେ 0 ନ ଆସିଛି। କ୍ଲିୟର ହେଲା? ତାପରେ ନେକ୍ସଟ ପୁଣି କ'ଣ କରିବ? ଆମେ କ'ଣ ଜାଣିଲେ ତାହେଲେ ଏଠି 40 ଆଉ 56ର ଏଠି ତାହେଲେ ହେଲା କ'ଣ ନା ଏଇଗୁଡ଼ାକ ହେଲା ଆମର କ'ଣ ନା ଗସାଗୁ କାହାର ନା 40 ଆଉ 56ର। 8ଟା ୟାର ଗସାଗୁ ଆମେ କେମିତି ଜାଣିବା? ପୁଣି କ'ଣ କରିବା ନା ଏଠି ଯାହା ତମର ରହିଥିବ, ସେଇଟା କ'ଣ କରିବ ନା ତାକୁ ସେଇ ନମ୍ବର ଦ୍ୱାରା 64କୁ ଆମେ ଡିଭାଇଡ କରିବା। ତ ଆମେ ଜାଣିଛେ କ'ଣ ନା 8 ଅଷ୍ଟା 64। ତ ଏଠି 8 ହେଲା, ଏଠି 64 ଆସିଲା, ତ ଏଠି 0 ଆସିଲା। ବହୁତ ଜଲ୍ଦି ଆମର 0 ପଳେଇ ଆସିଲା। ଯଦି 0 ଆସିନଥାନ୍ତା ଏଠି, ଆମେ ଏଇଭଳିଆ ମେଥଡ ଆପ୍ଲାଏ କରିକି କରିଥାନ୍ତେ। ତ ଆମର ଏଠି HCF ବୋଲି କୋଉଟା ଆମେ କେମିତି ଜାଣିବା ନା ଆମେ ଏମିତି ଡିଭିଜନ ପ୍ରୋସେସ ଆପ୍ଲାଏ କରି କରି ହରି ଚାଲିବା। ଯେପର୍ଯ୍ୟନ୍ତ 0 ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଡିଭିଜନ ମେଥଡ ଆପ୍ଲାଏ କରିବ। ଆଉ ଯୋଉ ଜାଗାରେ 0 ଆସିଲା, ତାର ପୂର୍ବରୁ ତମେ ଭାଜକ ହିସାବରେ ଯୋଉଟା ଥିବ, ସେଇଟା ହେଉଛି କ'ଣ ନା ସେଇ ନମ୍ବର୍ସ ମାନଙ୍କର କ'ଣ ନା HCF। Clear ହେଲା? ବୁଝିପାରିଲ? ଯେମିତିକି ଏଠି ଯଦି ଆମକୁ ଖାଲି ପଚାରି ଯାଇଥାନ୍ତା 40 ଆଉ 56ର HCF କେତେ, ତାହେଲେ ଆମର ହେଇଥାନ୍ତା କ'ଣ ନା ଏଠି ଆସିଲା 0, 0 ପୂର୍ବରୁ କ'ଣ ଆସିଛି ନା 0 ପୂର୍ବରୁ ଆସିଲା ଆମର କେତେ ନା 8 ଆମର ଭାଜକରେ ଆସିଛି। ତ 40 ଆଉ 56ର HCF କେତେ ନା 8। ପୁଣି ଯେତେବେଳେ ସେମ୍ ଜିନିଷ ଆମେ ଆପ୍ଲାଏ କଲେ, ତ ଏଠି ମୋର 0 ଆସିଲା, ତ 0 ପୂର୍ବରୁ ମୋର ରହିଲା କୋଉଟା ନା 0 ପୂର୍ବରୁ ଯୋଉଟା ତମର ନମ୍ବର ଥିବ, ସେଇଟା ହେଉଛି ତିନିଟା ଯାକ ନମ୍ବରର କ'ଣ ନା HCF। Clear ହେଲା? ବୁଝିପାରିଲ? I think ସମସ୍ତେ ଏପର୍ଯ୍ୟନ୍ତ ବୁଝିପାରିଥିବ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଫ୍ୟାକ୍ଟରାଇଜେସନ ମେଥଡ ଆପ୍ଲାଏ କରିକି ଆମେ କେମିତି HCF ବାହାର କରୁଛେ। ତ ସେମ୍ ଏକ୍ସାମ୍ପଲଟା ଆମେ ଏଠି ନେଇଛି, ତାକୁ ଆମେ ଡିଭିଜନ ମେଥଡରେ ସଲ୍ଭ କରିଥିଲେ କେମିତି HCF ବାହାର କରିବା। ନେକ୍ସଟ ସେମ୍ ଏକ୍ସାମ୍ପଲ ନେଇକି ଆମେ ଦେଖିବା ଫ୍ୟାକ୍ଟରାଇଜେସନ ମେଥଡରେ କେମିତି ଆକୁ ସଲ୍ଭ କରୁଛେ। ଯଦି ଆକୁ ଆମେ ଫ୍ୟାକ୍ଟରାଇଜେସନ ମେଥଡରେ ସଲ୍ଭ କରିବା, 40, 56 and 64, ତାକୁ ଆମେ ଏମିତି ଲେଖିଦେବା।
ଭାଗ କରିବା। କ୍ଲିୟର? ତ ନେକ୍ସଟ ଆମେ ଦେଖିବା 40ଟା କୋଉ କୋଉ ନମ୍ବର ଦ୍ୱାରା ବିଭାଜ୍ୟ ହେଉଛି। ଛୋଟରୁ ଫାଷ୍ଟ ଷ୍ଟାର୍ଟ କରିକି ଦେଖିବା। ତ ଫାଷ୍ଟ 2 ନେବା, ତ 2 ଦ୍ୱାରା ଏଇଟା ବିଭାଜ୍ୟ ହେଇଯିବ। ତ 2 ଦ୍ୱାରା ଯଦି ଆମେ 40 ଡିଭାଇଡ୍ କରୁଛେ, ତ ଏଠି ରହିବ କେତେ ନା 20। କ୍ଲିୟର? ପୁଣି କ'ଣ କରିବା ନା 20 କି ଡିଭାଇଡ୍ କରିବା କୋଉଥିରେ? 2ରେ ହେଇଯାଉଛି, ତ ଏଠି ଆମେ 2 ଲେଖିଲେ, ତ ଏଠି ରହିବ କେତେ ନା ଆମର 10। ତାପରେ ପୁଣି 10ଟା ବି 2ରେ ବିଭାଜ୍ୟ ହେଇଯିବ, ତ ପୁଣି ଏଠି ଆମେ 2 ଲେଖିଲେ, ଦେନ୍ 10କୁ 2 ଦ୍ୱାରା ଡିଭାଇଡ୍ କଲେ ଆମର ଏଠି ଆନ୍ସର କେତେ ଆସିବ ନା 5 ଆସିବ। ଦେନ୍ ଯଦି ଆମେ 5କୁ 2ରେ ତ ବିଭାଜ୍ୟ ହେଇପାରିବନି, 3ରେ ବି ହେଇପାରିବନି, 4ରେ ହେଇପାରିବନି, ତାହେଲେ ନେକ୍ସଟ ରହିଲା କେତେ ନା 5। ତ 5 ଯଦି ଆମେ 5ରେ ଡିଭାଇଡ୍ କରିବା, ତ ଏଠି ମୋର ହେଇଯିବ କେତେ ନା ଭାଗଫଳରେ ଆସିବ କେତେ ନା 1। କ୍ଲିୟର? ସେମିତି ସେମ୍ ପ୍ରୋସେସ୍ ଆମେ 56 ପାଇଁ ବି ଆପ୍ଲାଏ କରିବା। ତ 56ଟା 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତ ଏଠି ଆମେ 2 ଲେଖିଦେଲେ। ଯଦି 56କୁ ଆମେ 2ରେ ହରୁଛେ, ତ ଏଠି ଆମର କେତେ ଆସିଲା କେତେ ନା 28। ତାପରେ ନେକ୍ସଟ ଦେଖିବା 28ଟା ଆମର ବିଭାଜ୍ୟ ହେଇଯାଉଛି କାହା ଦ୍ୱାରା ନା 2 ଦ୍ୱାରା। ତ ନେକ୍ସଟ ପୁଣି 2 ଲେଖିଲେ, ପୁଣି ୟାକୁ ଯଦି 2ରେ ହରିବା କେତେ ଆସିବ ନା ଏଠି 14 ଆସିବ। ତାପରେ ପୁଣି 14ଟା ବି 2 ଦ୍ୱାରା ବିଭାଜ୍ୟ ହେଇଯିବ, ତ ଏଠି ପୁଣି ଆମେ 2 ଲେଖିଲେ, ଦେନ୍ ଏଠି 2ରେ ହରିଲେ କେତେ ହବ ନା ଏଠି 7 ଆସିଯିବ ଆମର। ତାପରେ 7ଟା କ'ଣ 2 ଦ୍ୱାରା ବିଭାଜ୍ୟ କି 2 ଦ୍ୱାରା ବିଭାଜ୍ୟ ଆସିବ ଆମର କେତେ ନା 7। ଏଇଟା ଆମର 7 ଦ୍ୱାରା ହିଁ ବିଭାଜ୍ୟ। କ୍ଲିୟର? ଫାଇନାଲି ଆମର 1 ପଳେଇ ଆସିଲା। ତାପରେ ନେକ୍ସଟ 64 ପାଇଁ ଯଦି ସେମ୍ ମେଥଡ଼ ଆପ୍ଲାଏ କରିବା, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତ ଏଠି ଆମର ଆସିବ କେତେ ନା 32। 2ରେ ହରିଲେ 32 ଆସିବ। ପୁଣି 32ଟା ବି 2 ଦ୍ୱାରା ବିଭାଜ୍ୟ, ତ ପୁଣି 2ରେ ହରିଲେ କେତେ ଆସିବ ଏଠି ନା 16 ଆସିବ। ତାପରେ 16କୁ ଯଦି 2ରେ ଆମେ ହରୁଛେ, କେତେ ଆସୁଛି ଏଠି ନା 8 ଆସୁଛି। 8ଟା ବି 2ରେ ହରି ହେବ, ତ ଏଠି ଆସିବ କେତେ ନା 4। 4 ବି 2ରେ ହରି ହେବ, ତ ଏଠି ରହିଲା କେତେ ନା 2। ଆଉ 2ଟା 2ରେ ବିଭାଜ୍ୟ କଲେ ଆମର ହେଇଯିବ। ତ ଏଇଟା ଆମେ କ'ଣ କଲେ ନା ଏମିତି ଫ୍ୟାକ୍ଟରାଇଜେସନ କରିଦେଲେ। ତାପରେ ନେକ୍ସଟ ଆମେ ଦେଖିବା 40ରେ କ'ଣ କ'ଣ ରହିଲା। 1, 2, 3, ତିନିଟା ରହିଲା 2, ଆମେ ସେଟାକୁ ମଲ୍ଟିପ୍ଲାଏ କରିକି ଲେଖିଦେବା। ଆଉ ଗୋଟେ ରହିଲା କେତେ ନା 5। କ୍ଲିୟର? ତାପରେ ଯଦି 56ରେ ଦେଖିବା, 56ରେ ଦେଖିବା ଯଦି 56ର କ'ଣ ରହିଲା ସବୁ, 56 ରହିଲା କେତେ? ତିନିଟା 2 ଆସିଲା ଆଉ ଗୋଟେ 7 ଆସିଲା, ତ ଏଠି ଆମେ ତିନିଟା ଆଉ ଗୋଟେ 7 ଲେଖିଦେବା। କ୍ଲିୟର? ତାପରେ ନେକ୍ସଟ ଆସିବ କେତେ ନା 64। 64ରେ କେତେଟା ଆସିଲା? 6ଟା 2 କେବଳ ଆସିଲା, 6ଟା 2 ଆସିଲା, ତ ଏଠି ତମେ 6ଟା 2 ଲେଖିଦେବ। କ୍ଲିୟର ହେଲା? ତ ଏଇଟା ହେଲା କ'ଣ ନା ଆମେ ୟାକୁ ଫ୍ୟାକ୍ଟରାଇଜ କରିଦେଲେ। ନେକ୍ସଟ ଦେଖିବା HCF କେମିତି ବାହାର କରିବା। ଯଦି ଏଇ ତିନିଟା ଯାକ ନମ୍ବରର ଆମେ HCF ବାହାର କରୁଛେ, ତ ଏଇ ତିନିଟା ଯାକ ଭିତରେ କୋଉଟା କମନ ଅଛି? ଫାର୍ଷ୍ଟ ହେଲା କ'ଣ ନା ଦେଖିବା କୋଉ ଗୁଡ଼ା କମନ ଅଛି ନା ଫାର୍ଷ୍ଟ ହେଲା 2, 2, ଗୋଟେ ଗୋଟେ 2 ସବୁ ଜାଗାରେ କମନ ଅଛି, ତ ଏଠି ଆମେ ଲେଖିଦେଲେ କେତେ ନା 2। କ୍ଲିୟର ହେଲା? ତାପରେ ନେକ୍ସଟ ଆଉ ଗୋଟେ 2, ଏଥିରେ ବି ଆଉ ଗୋଟେ 2 ଅଛି, ଏଥିରେ ବି 2 ଅଛି, ଏଥିରେ ବି 2 ଅଛି, ତିନିଟା ଜାଗାରେ 2 2 2 ଅଛି, ତ ପୁଣି ସେକେଣ୍ଡରେ ଆଉ ଗୋଟେ 2 ଲେଖିଦେଲେ। ତାପରେ ନେକ୍ସଟ ଦେଖିବା ଏଠି ବି 2 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, ମାନେ ତିନିଟା ଜାଗାରେ ପୁଣି 2 ଆସିଲା, ତ ଏଠି ପୁଣି ଗୋଟେ 2 କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ତାପରେ ନେକ୍ସଟ ଦେଖିବା ଏଠି 5 ଅଛି, ଏଠି 5 ନାହିଁ କି ଏଠି ବି 5 ନାହିଁ, ତ ହବନି। ତାପରେ କଟିଗଲା, ଏଇଟା ହେଇପାରିବନି। ତାପରେ ଏଠି ଖାଲି ଗୋଟେ 7 ଅଛି, ଏଥିରେ କିନ୍ତୁ 7 ନାହିଁ, ଏଥିରେ ବି 7 ନାହିଁ, ତ ଏଇଟା ବି ହବନି। ତାପରେ ହେଲା କ'ଣ ନା ଏ 2 ଆଉ ଏଥିରେ ଏକ୍ସଟ୍ରା ତିନିଟା 2 ଅଛି, ଯୋଉଟାକି ଏମାନଙ୍କର ଆଉ ଏକ୍ସଟ୍ରା ତିନିଟା 2 ନାହିଁ, ତ ସେଥିପାଇଁ ଇଏ ବି ହବନି କି ଇଏ ବି ହବନି କି ଇଏ ବି ହବନି। ମାନେ ତମେ ଦେଖିବ କୋଉ ଗୁଡ଼ାକ ସବୁ ଜାଗାରେ ଅଛି, ଯଦି ସବୁ ଜାଗାରେ ଅଛି ହିଁ ସେଇଟା ହିଁ ନବ। ତ 2 2 ଇଣ୍ଟୁ 2, ତିନିଟାକୁ 2 ମଲ୍ଟିପ୍ଲାଏ କଲେ କେତେ ହବ ନା 8 ଆସିଗଲା 8। ତାମାନେ 40, 56 ଆଉ 64ର HCF ହେଲା କେତେ ନା 8। ତ ଡିଭିଜନ ମେଥଡ଼ରେ ଆପ୍ଲାଏ କରିକି ଆମେ ବାହାର କରିଥିଲେ ବି 8, ଏବେ ଫ୍ୟାକ୍ଟରାଇଜେସନ ମେଥଡ଼ ଆପ୍ଲାଏ କରିକି ବି ଆମେ ବାହାର କଲେ କ'ଣ ନା 8। କ୍ଲିୟର ହେଲା? ନେକ୍ସଟ ଆଉ ଗୋଟେ ବି ମେଥଡ଼ ଅଛି, କମନ୍ ଫ୍ୟାକ୍ଟରାଇଜେସନ ମେଥଡ଼ ବା କମନ୍ ଡିଭିଜନ ମେଥଡ଼ ହିସାବରେ ବି ତମେମାନେ ତାକୁ କହିପାରିବ। ତ ସେଇଠି ଆମେ କେମିତି କରିବା? ତ ସେମ୍ ଏକ୍ଜାମ୍ପଲ୍ ନେଇକି ପୁଣି ଦେଖିବା କି ଏ ମେଥଡ଼ରେ ଆମେ କେମିତି ସଲ୍ଭ କରିବା। ତ ଏଠି ଆମର ଅଛି କେତେ ନା 40, 56 ଆଉ 64ର HCF କେତେ, ଆମେ ଏଇ ମେଥଡ଼ ଆପ୍ଲାଏ କରି କେମିତି ଦେଖିବା ନା ଦେଖ, ଫାର୍ଷ୍ଟ ଏଇ ଯେଉଁ ନମ୍ବର୍ସ ଆମକୁ ଦିଆଯାଇଛି, ଆକୁ ଆମେ ଏମିତି ଆରେଞ୍ଜ କରିକି ଲେଖିକି ଏମିତି ଭାଗ କରିଦେବା। ଭାଗ କରିଦେଲା ପରେ ଏଠି ଆମେ ଦେଖିବା କୋଉ ନମ୍ବର ଦ୍ୱାରା ତିନିଟା ଯାକ ନମ୍ବର ଡିଭାଇଡ୍ ହେଇଯାଉଛି। କ୍ଲିୟର? ଯେମିତିକି 2, ଏଥିରେ ବି 2 ଦ୍ୱାରା ଡିଭାଇଡ୍ ହେଉଛି, ଏଥିରେ ବି ହେଉଛି, ଏଥିରେ ବି ହେଉଛି, ତ ସିମ୍ପଲି ଆମେ ଏଠି 2 ଲେଖିଦେଲେ। କ୍ଲିୟର? ଯଦି 40କୁ ଆମେ 2 ଦ୍ୱାରା ଡିଭାଇଡ୍ କରୁଛେ, ତ ଏଠି ଆମର ଆସିବ କେତେ ନା 20। ଯଦି 56କୁ 2ରେ ଡିଭାଇଡ୍ କରୁଛେ, ତ ଏଠି ଆମର ଆସିବ କେତେ ନା 28। ଯଦି 64କୁ 2ରେ ଡିଭାଇଡ୍ କରୁଛେ, ତ ଏଠି ଆମର ଆସିବ କେତେ ନା 32। କ୍ଲିୟର ହେଲା? ତାପରେ ନେକ୍ସଟ ପୁଣି ଦେଖିବ ଏଇ ତିନିଟା ଯାକ ନମ୍ବର କୋଉ ନମ୍ବର ଦ୍ୱାରା ଡିଭାଇଡ୍ ହେଉଛି। ତିନିଟା ଯାକ ଗାଇଜ ଡିଭାଇଡ୍ ହେଉଥିବା ଦରକାର। ଯଦି କୌଣସି ଗୋଟେ ବି ଡିଭାଇଡ୍ ହେଉନି, ତ ସେଇଠି ଆମକୁ ସେଇଟା ଷ୍ଟପ୍ କରିବାକୁ ପଡ଼ିବ। କ୍ଲିୟର? ତ ଏ ତିନିଟା ଯାକ ଯଦି ଆମେ 2ରେ ଦେଖିବା, ଇଏ ବି 2ରେ ଡିଭାଇଡ୍ ହେଇଯିବ, ଇଏ ବି 2ରେ ଡିଭାଇଡ୍ ହେଇଯିବ, ଇଏ ବି 2ରେ ଡିଭାଇଡ୍ ହେଇଯିବ, ତ ସିମ୍ପଲି ଏଠି ଆମେ 2 ଲେଖିଲେ। ଯଦି ଆକୁ 2ରେ ହରୁଛେ, ତ ଏଇଟା ରହିଲା ଆମର 10। ଯଦି ଆକୁ 2ରେ ହରୁଛେ, ତ ଏଇଟା ରହିଲା ଆମର 14। ଆକୁ 2ରେ ହରୁଛି, ତ ଏଇଟା ରହିଲା ଆମର କେତେ ନା 16। ତାପରେ ନେକ୍ସଟ ପୁଣି ଦେଖିବା ଏ ତିନିଟା ଯାକ ନମ୍ବର 2ରେ ଯାଉଛି କି ଯାଉଛି, ତ 2 ଏଠି ପୁଣି ଆମେ ଲେଖିଦେଲେ।
ନା 5। ଏଠି ଆସିଲା କେତେ ନା 14କୁ 2ରେ ହରିଲେ କେତେ ନା 7। ଦେନ୍ 16କୁ 2ରେ ହରିଲେ କେତେ ନା 8। କ୍ଲିୟର? ତାପରେ 5, 7, 8, ଏଇ ତିନିଟା ଯାକ ନମ୍ବର କୋଉ ନମ୍ବର ବିଭାଜ୍ୟ ହେଉଛି କି? ମାନେ 2ରେ, ଏ ତ 2ରେ ବିଭାଜ୍ୟ ହେଉଛି, ଖାଲି 8ଟା ହେଉଛି, ବାକି ଦୁଇଟା ହେଉନି। 3ରେ ତ କୋଉଟା ବି ଡିଭାଇଡ୍ ହେଉନି। 4ରେ କେବଳ 8ଟା ହେଉଛି, 5ରେ କେବଳ ଏଇଟା ହେଉଛି, 6ରେ ବି ହେଉନି, 7ରେ ହେଉଛି, 8ରେ ହେଉଛି। ତ କୌଣସି ବି ଏଠି ନମ୍ବର ନାହିଁ ଯୋଉଟାକି ଏ ତିନିଟା ଯାକକୁ ଡିଭାଇଡ୍ କରିପାରିବ, ଏକ୍ସେପ୍ଟ 1। 1 ତ ସବୁ ନମ୍ବରକୁ ଡିଭାଇଡ୍ କରିଦେବ ଗାଇସ୍, ବଟ୍ 1କୁ ଯେଉଁ ନମ୍ବର ବି ମଲ୍ଟିପ୍ଲାଏ କଲେ ସେମ୍ ହିଁ ରହିବ। ତ ମଲ୍ଟିପ୍ଲାଏ କରିବା ନ କରିବା କିଛି ଫରକ ପଡ଼େନି। ତ ଆକୁ କ'ଣ କରିବା ନା ଆମେ ଯେହେତୁ ଏଇଠି ଆମେ ଦେଖିଦେଲେ କିଛି ବି ନମ୍ବରରେ ଡିଭାଇଡ୍ ହେଉନି, ତ ଆମକୁ ଏଇଠି ଷ୍ଟପ୍ କରିବାକୁ ପଡ଼ିବ। ଆଉ ଏଇ ଜାଗାରେ ଯାହା ତମର ନମ୍ବର ଆସିଲା, ତ HCF ବାହାର କରିବା ପାଇଁ ଆମେ ସିମ୍ପଲି ଯଦି HCF ଆମେ ବାହାର କରିବା, ତ ସିମ୍ପଲି ଆମେ କ'ଣ କରିବା ନା ଆକୁ ମଲ୍ଟିପ୍ଲାଏ କରିବା 2 ଇଣ୍ଟୁ 2 ଇଣ୍ଟୁ 2। ତ ଆମର ଏଠି ଆସିଲା କେତେ ନା 8। ବୁଝିପାରିଲ? ତ ଏଇ ତିନିଟା ଯାକ ମେଥଡ଼ ଭିତରୁ ଯାହାକୁ ଯୋଉଟା ସହଜ ହେବ, ସେ ସେଇ ମେଥଡ଼ରେ ଆପ୍ଲାଏ କରିକି କରିପାରିବ। ସୋ ଗାଇଜ୍, HCF ବାହାର କରିବା ପାଇଁ ଆମେ ତ ଡିଫରେଣ୍ଟ ଡିଫରେଣ୍ଟ ସବୁ ମେଥଡ଼୍ସ କ'ଣ ଅଛି ଡିସ୍କସ୍ କରିଦେଲେ, ବଟ୍ ଆଟ୍ the end ଆମକୁ HCF ହିଁ ବାହାର କରିବାର ଅଛି। ଯେକୌଣସି ବି ମେଥଡ଼ ତମେ ଆପ୍ଲାଏ କର, ତ ତମମାନଙ୍କୁ ଯୋଉଟା ଇଜି ହେବ, ଯୋଉଟା କମ୍ ଟାଇମ୍ରେ ହେଇପାରିବ, ସେଇ ମେଥଡ଼ଟାକୁ ଆପ୍ଲାଏ କରିକି ତମମାନେ HCF ବାହାର କରିବ। ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ଏଇ ଯେଉଁ ତିନିଟା ମେଥଡ଼ ଆମେ ଡିସ୍କସ୍ କଲେ, ଏଇ ତିନିଟା ମେଥଡ଼ ଭିତରୁ ତମମାନଙ୍କ ପାଇଁ ସବୁଠୁ ଇଜି ମେଥଡ଼ଟା କୋଉଟା? So guys, at the end ତମମାନଙ୍କ ପାଇଁ ଗୋଟେ ଛୋଟ ଟାସ୍କ ଅଛି। କ'ଣ ନା ତମମାନେ 24, 36 ଆଉ 60ର HCF କେତେ ହେବ, ମୋତେ ସେଇଟା ଆନ୍ସର କରିକି କମେଣ୍ଟ ସେକ୍ସନରେ ଜଣେଇବ। ଯେକୌଣସି ବି ମେଥଡ଼ ପକାଅ, ତମ ମର୍ଜି, ଠିକ୍ ଅଛି? ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଆଣ୍ଡ ଭିଡ଼ିଓରୁ ଟିକେ ବି କିଛି ଶିଖିବାକୁ ମିଳିଥିଲେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So do like, share and subscribe my channel, and thanks for watching and thanks for your love and support, guys. Thank you so much.